ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଅପଲୋଡ଼ କରାଯାଇଥିବା ଭିଡ଼ିଓକୁ କେମିତି ଡିଲିଟ୍ କରାଯାଏ। ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟା ଉପାୟ କହିବି, ଯାହା ସାହାଯ୍ୟରେ ଆପଣ ଅପଲୋଡ଼ କରିଥିବା ଭିଡ଼ିଓକୁ ଡିଲିଟ୍ କରିପାରିବେ। ଗୋଟେ ଉପାୟ ହେଉଛି ଆପଣଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ, ମାନେ କ୍ରୋମ୍ ବ୍ରାଉଜରରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପେନ୍ କରିକି ଆପଣଙ୍କୁ ଗୋଟେ ଦେଖେଇବି। ଆଉ ଗୋଟେ ହେଉଛି YT studio app open କରିକି ସେଠି କେମିତି ଡିଲିଟ୍ କରାଯାଏ ସେଇଟା କହିବି। ଠିକ୍ ଅଛି, ତ ପ୍ରଥମେ ମୁଁ ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ଦେଖେଇବି। ତ କ୍ରୋମ୍ ବ୍ରାଉଜରରେ ଆମେ ଡିଲିଟ୍ କରିବା ପାଇଁ ପ୍ରଥମେ କ'ଣ କରିବେ ନା କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଡେସ୍କଟପ୍ ମୋଡ଼୍ରେ ଓପେନ୍ କରିବେ। ଯଦି ଜାଣିନାହାନ୍ତି କେମିତି ଡେସ୍କଟପ୍ ମୋଡ଼୍ରେ ଓପେନ୍ କରାଯାଏ, ଉପରେ ଦେଖନ୍ତୁ ଗୋଟେ I button ଦେଖାଉଛି, ସେଇଠି ଗୋଟେ ମୁଁ ଭିଡ଼ିଓଟା ଦେଇଛି। ସେଇ ଭିଡ଼ିଓରେ ମୁଁ କହିଛି କି କେମିତି ଡେସ୍କଟପ୍ ମୋଡ଼୍ରେ ଓପେନ୍ କରାଯାଏ। ତ ଆପଣ ଡେସ୍କଟପ୍ ମୋଡ଼୍ରେ ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଭିଡ଼ିଓ ଆଇକନ୍ ଅଛି, ଦେଖିପାରୁଥିବେ ଗୋଟେ ଭିଡ଼ିଓ ଆଇକନ୍ଟା ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଯେତେ ସବୁ ଭିଡ଼ିଓ ଅପଲୋଡ଼ ହେଇଛି ସବୁ ଭିଡ଼ିଓ ଏଠି ଶୋ କରିବ। ଆପଣ ଯେତେ ବି ଭିଡ଼ିଓ ସବୁ ଅପଲୋଡ଼ କରିଥିବେ ସବୁ ଭିଡ଼ିଓ ଏଠି ଶୋ କରିବ। ତ ଯେଉଁ ଭିଡ଼ିଓଟା ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, କିଛି ଏଡ଼ିଟିଂ ମିଷ୍ଟେକ୍ ଅଛି କିମ୍ବା ବାଇ ମିଷ୍ଟେକ୍ ଆପଣଙ୍କର ଅପଲୋଡ଼ ହେଇଛି, ସେଇ ଭିଡ଼ିଓ, ଯେଉଁ ଭିଡ଼ିଓଟା ଆପଣ ଡିଲିଟ୍ କରିବା ପାଇଁ ଚାହୁଁଥିବେ ସେହି ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏମିତି ସବୁ ଆଇକନ୍ ଦେଖେଇବ। ତା ସହିତ ଆଉ ଗୋଟେ ଦେଖେଇଛି, ଥ୍ରୀ ଡଟ୍ସ ଦେଖେଇଛି, ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ବହୁତ ସାରା ଅପସନ୍ ଆସିଲା। ଆଉ ଏଠି ଗୋଟେ ଆପଣମାନେ ଅପସନ୍ ଦେଖିପାରୁଥିବେ ଡିଲେଟ୍ ଫର୍ ଏଭର୍, ତା ଉପରେ ଆପଣ ଯଦି କ୍ଲିକ୍ କରିବେ ତ ଭିଡ଼ିଓଟା ଆପଣଙ୍କର ସବୁଦିନ ପାଇଁ ଡିଲେଟ୍ ହେଇଯିବ। ତ ଦେଖନ୍ତୁ, ମୋର ସେମିତି କିଛି ମିଷ୍ଟେକ୍ ନାହିଁ, ତ ଏହି ଭିଡ଼ିଓଟାକୁ ମୁଁ ଡିଲେଟ୍ କରିବା ପାଇଁ ଚାହୁଁନି, ସେଥିପାଇଁ ମୁଁ କ୍ଲିକ୍ କଲିନି। ତ ଯଦି ଆପଣ ଚାହୁଁଥିବେ ଡିଲେଟ୍ କରିବା ପାଇଁ, ତ ଆପଣ ତା ଉପରେ ଆପଣ କ୍ଲିକ୍ କରିଦେବେ। ତ ଏବେ ମୁଁ ଆପଣଙ୍କୁ କହିବି YT studio ଆପ୍ରେ କେମିତି ଡିଲେଟ୍ କରିବେ। ତ YT studio ଆପ୍ରେ ଡିଲେଟ୍ କରିବା ପାଇଁ ପ୍ରଥମେ ଆପଣଙ୍କର YT studio ଆପ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଯେତେ ସବୁ ଭିଡ଼ିଓ ଆପଣ ଅପଲୋଡ଼ କରିଥିବେ ଏଠି ଶୋ କରିବ। ତ ତଳପଟେ ଆପଣ ଦେଖିପାରୁଥିବେ ଗୋଟେ ଆଇକନ୍ ଅଛି କଣ୍ଟେଣ୍ଟ, ତା ଉପରେ ଆପଣ ଯଦି କ୍ଲିକ୍ କରିବେ ଆପଣଙ୍କର ସବୁ ଭିଡ଼ିଓ ଶୋ କରିବ। ଯେତେ ସବୁ ଭିଡ଼ିଓ ଆପଣ ଅପଲୋଡ଼ କରିଛନ୍ତି ସବୁ ଶୋ କରିବ। ତ ୟା ଭିତରୁ ଆପଣ ସିଲେକ୍ଟ କରିବେ ଯେଉଁ ଭିଡ଼ିଓଟାକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ଦେଖନ୍ତୁ ସବୁ ଭିଡ଼ିଓର ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ସ ଅଛି। ତ ଯେଉଁ ଭିଡ଼ିଓଟାକୁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ସେହି ଭିଡ଼ିଓର ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ସ ଦେଖେଇଥିବ ସେହି ଥ୍ରୀ ଡଟ୍ସରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ କ୍ଲିକ୍ କରିକି ଦେଖାଉଛି। ଦେଖନ୍ତୁ, ଏଇ ଭିଡ଼ିଓ ଦେଖନ୍ତୁ, ୟା ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ସ ଅଛି ତା ଉପରେ ମୁଁ କ୍ଲିକ୍ କଲି। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଅପସନ୍ ପଳେଇ ଆସିଲା। ପୁରାପୁରି ତଳେ ଦେଖନ୍ତୁ ଗୋଟେ ଅପସନ୍ ଅଛି ଡିଲେଟ୍। ଯଦି ଡିଲେଟ୍ ଅପସନ୍ରେ ଆପଣ କ୍ଲିକ୍ କରିବେ, ଏଠି ଦେଖନ୍ତୁ ଏମିତି ଗୋଟେ ପପଅପ୍ ଆସିବ। ଏଠି ଆପଣଙ୍କୁ ସିଏ କହୁଛି, ପଚାରୁଛି, "Are you sure you would like to delete this video?" ତ ସିଏ ଆପଣଙ୍କୁ ପଚାରୁଛି କି ଆପଣ ଡିଲେଟ୍ କରିବା ପାଇଁ ଚାହୁଁଛନ୍ତି କି। ତ ଦେଖନ୍ତୁ ଏଠି ତଳପଟେ ଦୁଇଟା ଅପସନ୍ ଅଛି, କ୍ୟାନସେଲ୍ ଆଉ ଡିଲେଟ୍ ଫ୍ରମ୍ ୟୁଟ୍ୟୁବ୍। ଯଦି ଆପଣ ଡିଲେଟ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଯେଉଁ ଅପସନ୍ଟା ଅଛି ଡିଲେଟ୍ ଫ୍ରମ୍ ୟୁଟ୍ୟୁବ୍, ତା ଉପରେ ଆପଣ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଭିଡ଼ିଓଟା ସମ୍ପୂର୍ଣ୍ଣ ଡିଲେଟ୍ ହେଇଯିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଖାଲି ଦେଖେଇବା ପାଇଁ ଭିଡ଼ିଓଟା ବନାଉଛି, ତ ମୋର ସେମିତି କିଛି ଡିଲେଟ୍ କରିବାର ନାହିଁ, ସେଇଥିପାଇଁ ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଉନି। ଆପଣ ସେମିତି ଭାବିବେନି କି ଏଇଟା ଫେକ୍ ଭିଡ଼ିଓ। ଠିକ୍ ଅଛି, ମୁଁ ଆପଣଙ୍କୁ ଖାଲି କହିଲି କି କେମିତି ଡିଲେଟ୍ କରିବେ, ସେ ଅପସନ୍ ସବୁ କେଉଁଠି ମିଳୁଛି। ଯଦି ଆପଣ ଜାଣିନାହାନ୍ତି ତ ଭିଡ଼ିଓଟାକୁ ଦେଖିଲେ ଆଉ ଜାଣିଲେ। ତ ସାଙ୍ଗମାନେ, ଆପଣଙ୍କ ପାଇଁ ଏଇ ଛୋଟ ଭିଡ଼ିଓରେ ଛୋଟ ଇନଫର୍ମେସନ୍ ନେଇକି ଆସିଥିଲି। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆପଣମାନେ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରିକି ପଚାରି ପାରିବେ, ଆମେ ଆପଣଙ୍କୁ ନିହାତି ସାହାଯ୍ୟ କରିବୁ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।